ହରି ବୋଲ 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 ହରି।
ତମେ ଚିପୁଥିଲ?
ଆଜ୍ଞା।
ଟିକେ ଧୀରେ ଚିପିଥିଲେ ହେଇନଥାନ୍ତା? ସେ ଜିନିଷଟାକୁ ଜୋରସେ ଚିପିଲେ ପୁରା ଢିଲା ହେଇଯିବ।
ସରି।
ସରି ସରି କାହିଁକି ଲୋ? ତମକୁ କିସ ଦରକାର?
ଘର ଭଡା ମିଳିବ?
ତମେ ରହିବ?
ଆଜ୍ଞା।
ତମେ ଡବଲ ନା ସିଙ୍ଗଲ?
ବୁଝିପାରିଲିନି।
ଡବଲ ହେଲେ ଖସ, ସିଙ୍ଗଲ ହେଲେ ଆସ।
ନା, ମୁଁ ସିଙ୍ଗିଲ।
ବହୁତ ଭଲ। ଏ ଧନ, ତମେ କଣ କର କୁହ ନା।
ମୁଁ ପିଜି କରୁଛି।
କୋଉଠି?
ଏଇ ପାଖ କଲେଜରେ ପିଜି କରୁଛି।
ସେଇଠି ଧନ, ଟିକେ ଭିତରକୁ ଆସୁନ, ଟିକେ ମୁହଁ ମିଠା କରିଦେଇକି ଯିବ ଆଉ ଘରଟା ବି ଦେଖି ଦେଇକି ଯିବ। ହେଇଠି ଧନ, ତମ ପାଇଁ ଗୋଟେ ସିଙ୍ଗଲ ରୁମଟେ ଅଛି, ଖଟଟେ ବି ଅଛି, ଗଦି ବି ଅଛି, ଆଉ ଫ୍ୟାନଟେ ବି ଅଛି, ଆଉ ଫ୍ରିଜଟେ ବି ଅଛି। ତମ ପାଇଁ ସବୁ ଖୋଲା।
ହଁ ଯେ, ହେଲେ ଭଡାଟା କେତେ?
ଦେଖିଲ, ମୋ ଧନ ମୋର କିସ କହୁଛି, ନଈ ନ ଦେଖୁଣୁ ନଙ୍ଗଳା ହେଲାଣି। କଥାରେ ଅଛି ପରା, ପହଲେ ଇସ୍ତେମାଲ କର, ପରେ ବିଶ୍ୱାସ କର। ଖୁସି ହେଲେ ତୁମେ ମତେ ଖୁସି କରିବ।
ମାନେ?
ଧନଟା ମୋର ବୁଝିପାରୁନି। ପ୍ରଥମେ ରୁହ, ଭଲ ଲାଗିଲେ ଭଡା ଦବ।
ହଉ ତାହେଲେ ମୁଁ 2 ଦିନ ପରେ ଆସିବି।
କିସ ପାଇଁ ଲୋ? ମୋରି ପାଖରେ ରହିବ, ମୋରି ପାଖରେ ଖାଇବ, ନିଜ ଘର ଭାବିକି ରହିବ। ଟିଭି ଖୋଲିଦେବି, ଦେଖିବ, ହେଲା?
ହଉ ତାହେଲେ ମୁଁ 2 ଦିନ ପରେ ଆସୁଛି।
ଏ ଧନ, ଆସ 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 ଆସ। ଏ ଭୁଲା ମନଟା ସବୁ ଭୁଲି ଯାଉଛି। ଧନ, ତମ ନାଁ କଣ ଯେ?
ମୋ ନାଁ ସାଗର।
ଓ ସାଗର, ଇଚ୍ଛା ହଉଛି ସେ ସାଗର ଭିତରେ ବୁଡି ମରିଯିବାକୁ।
ହଉ ତାହେଲେ ମୁଁ ଆସୁଛି।
ଖାଲି ତ କନ କନ ଆଉ। ଧନ, ତମର ଶୁଣିଲି, ମୋର ତମେ ଶୁଣିବନି? ମୋ ନାଁ ରଜନୀ। ତମେ ରଜନୀ ଡାକିବ, ଲାଷ୍ଟକୁ ଯାହା ଲଗେଇବା କଥା ଲଗେଇବ, ହେଲା?
ହଉ ତାହେଲେ ମୁଁ ଆସୁଛି।
କହଳିଆ ବାଛୁରୀଟା ଘରେ ଗୋଲ ଗୋଲିଆ ଲାଗୁଛି। ଇଲୋ ଇଲୋ, ମୁଁ ସିଆଡେ ଭାତ ବସେଇଥିଲି, ଯାଉ ହେଇଯିବ।
ଏ ହରିବୋଲ ହରିବୋଲ ହରିବୋଲ, ଏ ହରିବୋଲ ହରିବୋଲ ହରିବୋଲ, ଏ ହରିବୋଲ ହରିବୋଲ ହରିବୋଲ, ଏ ହରିବୋଲ।
ମୋ ବାଟ ଛାଡ଼, ମୋ ବାଟ ଛାଡ଼ କହୁଛି ପରା। କଣ ନାହିଁ ନାହିଁ? ମୋ ବାଟ ଛାଡ଼, ମୁଁ ଯିବି।
ले बेटा आके दुनिया में भी अगर प्यार न किया तो क्या किया?
ତମେ ସବୁବେଳେ ମୋ ବାଟଟାକୁ କାଇଁ ଜଗି ବସୁଛ?
But why? What is the reason?
बाड़ी खिया, एक चुम्मा तू मुझको उधार दे दे।
ତୁ ବାରମ୍ବାର ମତେ କାଇଁ ହଇରାଣ କରୁଛୁ କହିଲୁ? ଆଉ ମୁଁ ଯୁଆଡେ ଯାଉଛି ତୁମ ପଛେ ପଛେ କାଇଁ ଆସୁଛୁ?
ହ୍ୟାଲୋ ଏ ଶାମୁକା, ହ୍ୟାଲୋ ଏ ଶାମୁକା, ହ୍ୟାଲୋ ହ୍ୟାଲୋ ଏ ଶାମୁକା, ହ୍ୟାଲୋ ତୁ କହ ତ, ହ୍ୟାଲୋ ତୁ କହ ତ, ହ୍ୟାଲୋ ତୁ ତ ଗୋଟେ ହ୍ୟାଲୋ ତୁ ତ ଗୋଟେ, ହ୍ୟାଲୋ ତୁ ତ ଗୋଟେ, ହ୍ୟାଲୋ ତୁ ତ ଗୋଟେ, ହ୍ୟାଲୋ ତୁ ତ ଗୋଟେ
ବାଟ।
ତୁ ବାରମ୍ବାର ମତେ କାଇଁ ହଇରାଣ କରୁଛୁ? ନା ମୁଁ ଯେତେବେଳେ ଯୁଆଡେ ଯାଉଛି ତୁ ମୋ ପଛେ ପଛେ କାଇଁ ଆସୁଛୁ?
ହ୍ୟାଲୋ ଏ ଶାମୁକା, ହ୍ୟାଲୋ ଏ ଶାମୁକା, ହ୍ୟାଲୋ ତୁ କହ, ଗାଈ ବିନା କଣ ଷଣ୍ଢ ରହିପାରିବ? ନା ଡଙ୍ଗା ବିନା ଗାତ ରହିପାରେ? ଆଉ ମୂଷା ବିନା କଣ ଗାତ ରହିପାରେ?
उठाले रे देवा।
ହ୍ୟାଲୋ ତୁ କହ, ଶାମୁକା ବିନା ଡାଙ୍ଗ କେମିତି ରହିବ?
ହଁ, ରହିପାରିବ।
But why? What is the reason?
Why ନା why? ହଁ, କେତେ ନମ୍ବର ବେହିଆଟା ତୁ, ବାଟ ମଝିରେ ଆସିକି ଯାତ୍ରା ଡାଇଲଗ ମାରୁଛୁ, ତୋତେ ଟିକେ ଲାଜ ଲାଗୁନି? ହଁ, ଦେହରେ ଯୋଉ ଦି ଖଣ୍ଡ ହାଡ ଅଛି, ଲାଗୁଛି କେମିତି କହିଲୁ, ଯେମିତି ହ୍ୟାଙ୍ଗରରେ ଡ୍ରେସ ଟଙ୍ଗା ହେଇଛି। ସେଇଥିରେ ପୁଣି ଇଏ ଦିନରେ ସପନ ଦେଖୁଛି। ଏଇ ରାସ୍ତା ଛାଡ, ମୋର କ୍ଲାସ ପାଇଁ ଲେଟ୍ ହେଲାଣି।
But why? What is the reason?
ଆରେ କଣ, କୋଉଠୁ ଗୋଟେ ସେ ଦି ଲାଇନ ର ଇଂଲିଶ ଶିଖି ଆସିଛୁ, ବାଟ ସାରା ଦେଖୁଛି ଝାଡୁଛୁ, "But why, but why, but why?" ଅଧିକା ଗୋଟେ ହଉଛି ଗଲା। ହଇରେ ବେହିଆ, ମନ୍ଦିରରୁ ଚପଲ ଚୋରି କରିକି ମାଡ ଖାଉଛୁ, ଗୁପଚୁପ ବିକୁଛୁ, ସେଇଥିରେ ପୁଣି ମୁହଁ ଫୁଟାଣି ମାରୁଛୁ ନୁହଁ?
ଇସ୍, ମାରିଦେଲା ରେ।
କେବେଠୁ ମୁଁ ଲଣ୍ଡନ ଯାଇ ସାରନ୍ତିନି। କେବଳ ତମକୁ ପାଇବା ପାଇଁ ମୁଁ ଆଜି ଏ ଗାଁରେ ପଡିଛି। ଆରେ ଗୁପଚୁପ କଣ, ତମେ ଯଦି କହିବ ତମକୁ ପାଇବା ପାଇଁ କଣା ବରା ଜିଅନ୍ତା ଘୁଗୁନି ମଧ୍ୟ ବିକିବି। ଦେଖିବା ଦେଖିବା, ତମକୁ ମୋ ଠାରୁ କିଏ ଡିଷ୍ଟାନ୍ସ କରିଦବ।
ବେଶୀ କଥାବାର୍ତ୍ତା କରୁନୁ, ଜୋତାରେ ସେକିବି ଧରି, ଜାଣିଛୁ ନା?
ଖାଲି ଜୋତା କଣ, ଆରେ ତମେ ଯଦି କହିବ ପରିସ୍ରାକୁ ମୁଁ ଅମୃତ ଭାବରେ ପିଇ ନେବି। ଏତେ ଶୀଘ୍ର ସେ ପିଲାଦିନର କଥା ସବୁ ଭୁଲିଗଲ? ଆରେ ସେ ଆଖୁ କିଆରି ଆଉ ସେ ପ୍ରଧାନ ବାବୁ ଘର ଗଦା ତଳେ ସେ ଯୋଉ ଗଡା ପଡା ସବୁ ଭୁଲିଗଲ? ଆରେ କେମିତି ଭୁଲିଗଲେ ସବୁ, କେମିତି? ନାଥ ଘରର କାନ୍ଥ ଗଡରେ ଆମେ କେତେ ସମୟ ବସିଛେ, ଆଉ ବସିଥିଲା ବେଳେ ସେ ମାଇକ ପୁରା ସେ ମୋ ଥରେ କେତେ ଥର ମୁତିଛି, ସେଗୁଡା ବି ସବୁ ଭୁଲିଗଲ? ଆଲୋ ସବୁ ଭୁଲିଗଲ, ଆଲୋ ସବୁ ଭୁଲିଗଲ। But why? What is the reason? ଆଉ ସେଦିନର ତମର ସେଇ ଯୋଉ ଆଖି ମରା ଆଜି ବି ମତେ ତମ ଆଡକୁ ଆକର୍ଷିତ କରି ନେଇଯାଉଛି।
ଆବେ, ସେତେବେଳେ ମୋ ଆଖିଟା ଟେରା ଥିଲା।
ଆଖି
ମୁଁ ଆକ୍ଚୁଆଲି ସାଗରକୁ ଅନାଏ, ତତେ ଲାଗୁଥିଲା ମୁଁ ତତେ ଅନଉଛି ବୋଲି। ଆଉ ଏବେ ମୁଁ ଅପରେସନ କରିକି ମୋ ଆଖି ଦିଟା ଠିକ କରିଦେଇଛି। ଆଉ ତୁ ଯୋଉ ଫଟା ରସିକ, ତତେ ଛେପ ପକେଇବାକୁ ଇଚ୍ଛା ହବନି? ହଁ।
ହାଣିଦେବି, ହାଣିଦେବି, ପୁରା ମୁଣ୍ଡ ଗାଣ୍ଡି ଅଲଗା କରିଦେବି, ପୁରା ମୁଣ୍ଡ ଗାଣ୍ଡି ଅଲଗା କରିଦେବି।
ଛତ ରଖିଆ, ସେଟା ଗାଣ୍ଡି ନୁହଁ, ଗଣ୍ଡି।
ଓହୋ, ସେଇ ଗ ବଦଳରେ ଗା ଲଗେଇଦେଲି। ସାଗରକୁ ହାଣି ତା ମୁଣ୍ଡରୁ ଗଣ୍ଡିକି ପୁରା ଅଲଗା କରିଦେବି।
ସେକେଣ୍ଡ ଟାଇମ ଗାଣ୍ଡି କହିଲୁ। ଆବେ ହେ ଶଳା, କାଟି କୁଟି ଦେଲେ 250 ମାଉଁସ ହବନି, ବଡ ବଡ କଥାବାର୍ତ୍ତା କରୁଛୁ। ଲେଡିଜ ହଷ୍ଟେଲରୁ ଚଢି ଚୋରି କରି ଥାନାରେ ଥିଲୁ, ଯାତ୍ରା ରହିଲା ମୋର। ଚାଲ ଶଳା, ଗୋଟେ ଗୋଇଠା ଦେବି। ଶାମୁକା, ଆସ।
ଶାମୁକା, ତମେ ତା ସହିତ ପଳେଇଲ ମତେ ଜାଣି ଦେଇକି। ଶାମୁକା, ଶାମୁକା।
ତୁ ମୋର ପାଖରେ, ମୁଁ ତୋର ପାଖରେ, ତୋତେ କାହିଁକି ଭଲ ପାଏ? ଇଏ କେମିତି ହେଇଗଲା, ତୁ ମୋର ହେଇଗଲୁ, କେମିତି ମୁଁ ଏ ବିଶ୍ୱାସ କରେ? लपेट आके दुनिया में भी अगर प्यार न किया तो क्या किया।
କାଗଜରେ ଲେଖିଦେଲେ ତୋ ନାଁ ଲିଭିଯିବ। ଏ ଗେଲୁ, କଣ ଦିଟା ଚାଲୁନ ଖାଇଦବ।
ନା, ମତେ ଭୋକ ନାହିଁ।
ବାହାରୁ ଦେଶୀ କମଳା ଆସିଛି, ଭାରି ସୁଆଦିଆ।
ନା, ମତେ ଅରେଞ୍ଜ ଭଲ ଲାଗେନି।
ଏଇ ଆପଲ ବି ଅଛି।
ନା, ମତେ କିଛି ବି ଭଲ ଲାଗେନି।
ହୁଁ, ନିଜେ ଖାଉଛି ନା ମତେ ଖୁଆଉଛି? ମୁଁ କଣ ଏତେ ଖରାପ?
उठाइए ना, उठाइए।
ହ୍ୟାଲୋ, ଆରେ ସେ ଯୋଉ ଲେଫ୍ଟ ସାଇଡ ଦେଖ, ଲେଖା ହେଇଥିବ ଗୋଟେ ଗେଟ୍ ରେ ଘର ଭଡା ଦିଆଯାଏ। ହଁ, ଗ୍ରୀନ କଲର। ଆଚ୍ଛା, ସେଇଠୁ ଭିତରକୁ ପଳେଇ ଆସ, ପୁରା ଲାଷ୍ଟ ଘରଟା। ହଉ, ରଖୁଛି।
ଏ ଧନ, କିଏ ଫୋନ କରିଥିଲା ବା?
ସେ ମୋ ସାଙ୍ଗଟା ଫୋନ କରିଥିଲା, କଣ ମେଡିକାଲ କାମରେ ଆସିଛି ତ, ଏଇଠି 2-3 ଦିନ ରହିବ। ଆସ। ଇଏ ହଉଛନ୍ତି ଅପା, ଘର ଓନର।
ନମସ୍କାର।
ହୁଁ ହୁଁ ନମସ୍କାର।
ହରିବୋଲ।
ଆସିଲା ବେଳର ସିନ୍ଦୁର ନାଉତା।
ଇଏ ଏମିତି କଣ ହଉଛନ୍ତି ବା?
ଆରେ, ସିଏ ଆମ ରୁମ୍ ଓନର, ତାଙ୍କର ଟିକେ ଦୋଷ ଅଛି।
ଟିକେ ପ୍ରବଳ ଦୋଷ ଅଛି।
ଆରେ ନା ନା, ସେ ଭଲ ଲୋକଟିଏ, ମୋର ଭାରି ଯତ୍ନ ନିଏ, ଖାଇବା ପିଇବା ସବୁ କିଛି।
ଖାଲି ଖାଇବା ପିଇବା ନା ଆଉ କିଛି?
ଆରେ ଛାଡ଼ ସେ କଥା, ଏ ଘରେ ତମ ମୋ ଛଡା ଆଉ କେହି ବି ନାହାନ୍ତି। ଏଇ ଏ ପାଖକୁ ଆସ। କୋଉ ସେଣ୍ଟ ପକେଇଛ ଯେ ତମ ବାସ୍ନାରେ ମୋ ଘଣ୍ଟି ବାଜିଲାଣି?
ତମର ଯାହା ବାଜୁଥିଲେ ବାଜୁଥାଉ, ମତେ ସେ ବେକାର କଥାବାର୍ତ୍ତା କରନି, ମୋଠୁ ଡିଷ୍ଟାନ୍ସ ମେଣ୍ଟେନ କର।
ମୁଁ ତାହେଲେ ଆଉ କଥା ହେବିନି।
ହଉ ହେଲା, ଏମିତି ନିରଳାରେ ତମକୁ ପାଇକି ମୁଁ ତମ ଏ ଯୋଉ ଖୁସି ମୋମେଣ୍ଟଟାକୁ ମୁଁ ଛଡେଇବାକୁ ଚାହୁଁନି। ହେଲା।
ଆଉ ତମେ କଣ ଚାହୁଁଛ? ତମକୁ ଏ ନିରଳରେ ପାଇକି ମୁଁ ତମଠୁ ଦୂରରେ ରହିକି ମତେ ଭଲ ଲାଗୁଛି? ଚାଲ।
उठाइए ना।
ଝାଟିଆ ଡାଙ୍ଗ କିଛି ଗୋଟେ ଶାନ୍ତିରେ ମତେ କରେଇ ଦବନି।
ହେ, ଗାଡି ଗଡ଼ାଣିରେ ଗଲାବେଳେ ଇଏ ଶଳାଟି ହମ୍ପସ ହେଇକି ଆଉଛି। ଦେଲ ମତେ। ହ୍ୟାଲୋ।
ହ୍ୟାଲୋ ଧନ, କୋଉଠି ଅଛ ବା? ତୁ କେତେ କରୁଛି ସକାଳେ ପରୁ, ତମେ ଉଠଉନ। But why? What is the reason?
But why? But why?
ନାଇଁ, ଶଳା ଟୋକା ଗୋଟେ କଣ କହୁଛି। ତୁ କିଏ ବେ?
ଆବେ, ମୁଁ ହଉଛି ତୋ ମା ଘଇତା, ମତେ ଚିହ୍ନୁ? ମୁଁ ହଉଛି ଶାମୁକାର ହବାକୁ ଯାଉଥିବା ସ୍ୱାମୀ। ଆଉ ଥରେ ଯଦି ଫୋନ କରୁଛୁ, ତୋ ଗାଁରେ ନେଇ ବାଉଁଶ ପୁରେଇ ଦେବି। ଶଳା, ତୁ ମତେ କିଛି କରେଇ ଦେବୁ। ରଖ ଶଳା ଫୋନ। ବଟ୍ why, why ନା ମୋ
ଶାମୁକା, ଶାମୁକା, ଶାମୁକା।
ଏ ଶଳା ସ୍କେଲିଟନ ତମ ପଛରେ ପଡିଯାଇଛି।
ସେଇଥିପାଇଁ ପରା ମୁଁ ତମ ପାଖକୁ ପଳେଇ ଆସିଛି। ଚାଲ, ଆମେ ବାହା ହେଇଯିବା, ତାହେଲେ ତା କଣ୍ଡୁ ମରିଯିବ।
ତମେ ଠିକ କହିଛ, ଆମେ ଯାଇ ମ୍ୟାରେଜ କରିଦବା, ସେ ଶଳାଟି ସୁଇସାଇଡ କରି ମରିବ। ଏ ଟିକେ ପାଖକୁ ଆସ ନା।
ନା, ଫୋନ ଆଉ ଲାଗୁନି। ମେଲ ଭଏସରେ କଣ କହିଲା? ଏଇ ମାଲଟା ମୋର ହରନ ଚାଲ ହେଇଯାଇଛି ବୋଧେ। ମାଲଟାକୁ ନେଇ ମୋର ସେ ତାକ ଦେଇ ତାକ ଦେଇ ହଉଥିବ। But why? What is the reason? ଛାଡ଼ିବିନି ସେ ଶଳା ଟୋକାକୁ, ଛାଡ଼ିବିନି। ମୋ ଶାମୁକାକୁ ସେ ଟୋକା ପାଖରୁ ନିଶ୍ଚୟ ଆଣିବି। ଯାଉଛି, ଦେଖିନେବି ଶଳା କୋଉଠି ଅଛି। ଶାମୁକା, ଶାମୁକା।
ଶଳା ବୋପା ଖୋଜି ଖୋଜିକିରି କୁଆଡ଼େ ଗଲା? କେତେ ଖୋଜିବି, କୋଉଠି ରହିଛି, କେତେ ମୁଁ ଖୋଜିବି ଏ ଟାଉନ ଜାଗାରେ? ହଁ, ଘର ମିଳୁନି ସବୁ। ହଁ, କେତେ ଲୋକ ଏ ତ ଗ୍ରିଲ ଲାଗିଛି, ଝରକା ନାହିଁ, କବାଟ ନାହିଁ, କିଛି ନାହିଁ। ଓହୋ, ପେଟ ଫାଟିଗଲା ଶଳା। ଦେଖା ଆଉ ତା ଗାଲକୁ ଦି ଚାପୁଡ଼ା ଦେବି। କୋଉଠି ରହିଲା? ପର ଗାଡ଼ିରେ ବାଡ଼େଇ ହେଲାଣି। କୁଆଡ଼େ ରହିଲା? କାହାକୁ ପଚାରିବି? କେତେ ଖୋଜିବି? ଭାଇ, ମୋ ପୁଅ ଏଠି ଘର ଭଡ଼ା ନେଇକି ଗୋଟେ ରହି ଦେଖିଛ କି? ଆରମ୍ଭରୁ ନଲା ନାହିଁ, ଯାଉନା ଚାଲ। ନାହିଁ ନାହିଁ ତ ନାହିଁ, କଥା ପଦେ ନାହିଁ। କୁଆଡ଼େ ଗଲା? କୋଉଠି ରହିଲା ସେ? ହଉ, ଦେଖା ହଉ ଆଗ। କିରେ, ଆରେ ହେ, ସେ ରଜନୀ। ହଁ, ଡାରେ ନାରେ ହେଲା।
କହିଲୁ ସଖୀ,
ଟୋକା କହିଥିଲା ଘର ଭଡା ଦିଆଯାଏ ବୋଲି ଲେଖା ହେଇଥିବ।
ଆଖିରେ ଯିଏ
କୋଉଠି ଆଉ ଲେଖା ହେଇଥିବ?
କହିଲୁ ସଖୀ, ଦେଖି ମୋ ଆଖି, ଆଖିରେ ତୋର ରହିଛି ଲାଖି, ଶିଖିଲି ଆଖିରେ ତୋର ମନ୍ଦ କରୁଛି, ମୁଁ କାଳେ ତୋ ପାଇଁ ତୁ।
ଲେଖା ହେଇଛି, ଭଡା ଦିଆଯାଏ। ପୁଅ ଯାହା କହୁଥିଲା ଠିକ ଆଉ। ଏଇଠି ପଶିବି ଯାଉଛି
जन्म जन्म का साथ है तुम्हारा हमारा।
ଏତେ ନରମ କି ଦାନ୍ତ!
ଏଇ, ଉଠୁନ। କାଟୁଛି।
କଣ?
ଦବିଗଲା, ବାଜୁଛି, ଉଠ। ଏଇ, ଉଠୁନ। ଏଇ, ଉଠୁନ, ଉଠ।
ମତେ ଉଠେଇ ଦଉନ।
ଛିଡା ହୁଅ।
ଠିଆ କରେଇ ଦିଅ।
ଛିଡା ହୁଅ। Stand up, stand up. ଏଇ, କୁଆଡେ ଆସିଥିଲ?
ମୁଁ ଆସିଥିଲି ନା, ମୋ ପୁଅ ଏଠି ଘର ଭଡାରେ ରହୁଛି, ତା ପାଖକୁ ଆସିଥିଲି।
ତମ ପୁଅ କିଏ?
ସାଗର।
ଓହୋ, ସାଗୁ।
ସାଗୁ ନା ବିସ୍କୁଟ, ତା ନାଁ ହଉଛି ସାଗର।
ଓହୋ, ସାଗର।
ହଁ।
ସିଏ ତ ଭାରି ସୁନ୍ଦର, କଥା ତ ପୁରା ମଧୁର, ପୁରା ସୁଇଟ, ପୁରା କ୍ୟୁଟ।
ଶୁଣ ଶୁଣ, ତମେ ନା ତାଠାରୁ ଆହୁରି ସୁନ୍ଦର। ତମେ ପାଟି ଖୋଲିଲେ ନା ମତେ ସବୁଠୁ ସୁନ୍ଦର ଲାଗୁଛ। ମୋ ଦେହ ଖାଲି ଝିମ୍ ଝିମ୍ ହେଇଯାଉଛି, ଝିମ୍ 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 ଚାଲିଛି।
ଏଇ ଛାଡ ମ, ସେଟା ପଛରେ ହବା। ସିଏ ତ ଏବେ ଘରେ ନାହାନ୍ତି, ସିଏ ତ ତାଙ୍କ ସାଙ୍ଗକୁ ନେଇକି ବାହାରକୁ ଯାଇଛି।
ସାଙ୍ଗ?
ଝିଅ ସାଙ୍ଗ ବା।
ଝିଅ?
ହଁ, ପଣା ପଣା, ଶାମୁକା ଶାମୁକା।
ଓ ଶାମୁକା, ଏ ଶାମୁକା ତମ ବୋହୂ ହବ। ତା ଦେହ ଭଲ ନଥିଲା ତ ମୋ ପୁଅ ତାକୁ ମେଡିକାଲ ନେଇକି ଯାଇଥିବ ଭଲ କରିବାକୁ, ଆଉ ସେଠୁ ଆସିଲେ ତାପରେ ତାର ରେଜିଷ୍ଟ୍ରି ମ୍ୟାରେଜ ହବ, ବୁଝିଲ? ତାପରେ ଯାଇକିରି କୋର୍ଟ ମ୍ୟାରେଜ ହବ। ଆଚ୍ଛା, ମୁଁ ଜାଣିପାରିଲିନି ତୁମେ କିଏ?
ମୁଁ ଏ ଘରର ମାଲିକାଣୀ।
ମାଲିକାଣୀ?
ଏଇ, କଣ ପାଇଁ କାନ୍ଦୁଛୁ?
ମୁଁ ତମକୁ ଦେଖିଲେ ମୁଁ ସେ 13 ବର୍ଷ ତଳର କଥା ମନେ ପକଉଛି।
ହଉ ଛାଡ, ଭିତରକୁ ଚାଲ। ଏଠି କେତେ ସମୟ ଠିଆରେ ଠିଆରେ ହବା ଯେ।
ହଉ।
ଭିତରକୁ ଆସ।
ହଉ।
ଆସ, ଚପଲଟା ଧର, ପଛରେ କୁଣ୍ଡେଇବ। ଆସ ଚତୁର।
ଚପଲ ଥାଉ।
ଏଇ, ତମେ ଏମିତି କାନ୍ଦନି, ତମେ କାନ୍ଦିଲେ ମୋର ବୋହିଯିବ।
କଣ?
ତମ ଆଖିରୁ ଲୁହ। ଏଇ, ତମର ଯାହା ବୋହିବାର ଥିଲା ବୋହିଗଲା, ଯୌବନ ବେଳେ ସ୍ତ୍ରୀ ମରିଗଲା, କଣ ଜୀବନଟାକୁ ତୁଚ୍ଛ କରିଦବ? ହେ ଅନାନି, ଗାଡି ଚକା ଯଦି ନଷ୍ଟ ହେଇଗଲା, କଣ ତମେ ଆଉ ଗାଡି ଚଲେଇବନି?
କେମିତି?
ତମେ ଷ୍ଟେପିନରେ କାମ ଚଳେଇବ ନା।
ଓହୋ, ଠିକ ଠିକ।
ମୁଁ କଣ ତମର ଷ୍ଟେପିନ ହେଇପାରିବିନି? ମୁଁ ତ ଷ୍ଟେପିନ ଅଛି, ତମେ ଚିନ୍ତା କର ନା। ଆଗରୁ ଯେମିତି ଗାଡି ସ୍ପିଡରେ ଚଲଉଥିଲ, ଏବେ ବି ସେମିତି ସ୍ପିଡରେ ଚଲେଇବ।
ଏ ପୁଅ ବୋଧେ ଡାକିଲାଣି, ମୁଁ ଯାଉଛି, ବୁଝିଲ?
ଏଇ ଏଇ ଶୁଣ, ମୁଁ ବିଛଣା ବାଢିକି ରଖିଥିବି, ତମେ ରାତିରେ ଆସିବ, ଏଇଠି ଖାଇବ, ଏଇଠି ଶୋଇବ।
ଏଇ ଶୁଣ, ମୁଁ ଯାଉଛି।
ଆସିବ, ଯାଅ, ଆସିବ ରାତିରେ।
ଓହୋ, ଯାହା କହ ଶାମୁକା, ତୁ ରୋଷେଇ ମାନିବାକୁ ପଡିବ, କଥାରେ ନାହିଁ ଔରାଇତା। ଓ ଖାଇକି ଭାରି ଶାନ୍ତି ଲାଗିଲା, ଖାଲି ଆରାମ କରିବି ଟିକେ।
ହଁ, ମୁଁ କଣ କହୁଥିଲି କି ବାପା, ଆପଣ ଆଉ ଆପଣଙ୍କ ପୁଅ ଖଟରେ ଶୋଇ ପଡନ୍ତୁ, ମୁଁ ତଳେ ଶୋଇଯିବି।
ନାଇଁ ମ, ମୁଁ କାହିଁ ଏଠି ଶୋଇବାକୁ ଯିବି? ବୋଉ ରୋଷେଇ ଘରେ ଶୋଇପଡ଼ିବି, ଚିନ୍ତା କରିବାର ନାହିଁ ନାଇଁ।
କି କଥା ବା, ତମେ କାହିଁକି ରୋଷେଇ ଘରେ ଶୋଇବ? ମୋର ପା ଦି ବଖରା ଘର ଅଛି।
ଏ ଶୁଣୁନୁ।
ରୋଷେଇ ବି କରିଦେଇଛି, ପୁରୀ ଆଳୁ କଷା।
ନା ନା, ବାପା ଏଇଠି ଖାଇସାରିଲେଣି।
କି କଥା ବା, ମୁଁ ତାଙ୍କ ପାଇଁ ସିଆଡେ ରୋଷେଇ କରିଥିଲି, ସିଏ ଏଠି ଖାଇଦେଲେ। ଏ କଥା ଭଲ କଥା ନୁହଁ।
ଆଣ୍ଟି, ତମ ଘର କି ଆମ ଘର କି, ଗୋଟେ ତ ଘର। ଆମ କତିରେ ଖାଇଦେଲେ ଆଉ।
ବାପା, ତୁ ଚିନ୍ତା କର, ମୁଁ ଯାଉଛି, ରଜନୀ ମ୍ୟାଡ଼ାମ ଡାକୁଛି, ତାରି ଘରେ ଶୋଇପଡ଼ିବେ।
ନାଇଁ ବାପା, ତମେ ଏଇଠି ଶୋଇପଡୁନ।
ଉପରେ ତଳେ କଣ ଅଛି, ଏକା ତ ଘର। ଆଉ ମୁଁ ଯାଉଛି ବାପା, ମୁଁ ଯାଉଛି ଯାଉଛି, ବ୍ୟସ୍ତଟା ଠିଆ ହେଲେଣି। ମୁଁ ଯାଉଛି, ରଜନୀ ମ୍ୟାଡ଼ାମ ଶୋଇପଡ଼ିବି। ଛାଡ଼ ମ, ମୁଁ ଯାଉଛି।
ଏଇଠି ସାଗର।
କୁହ।
ଚାଲ ଆମେ ବାହା ହେଇଯିବା।
ଆମେ ପା କୋର୍ଟ ମ୍ୟାରେଜ କରିଛେ, ଅସୁବିଧା କଣ?
ସେଇଟା ସତ, ହେଲେ ଆମେ ସ୍ୱାମୀ ସ୍ତ୍ରୀ ହେଇ ରହିବା ଯଦି, ତାହେଲେ ମନ୍ଦିର ବାହା ହେବା ନିହାତି ଦରକାର। ସେଇଥିପାଇଁ କହୁଛି ତ, ମୋ ବାପା ବୋଉ କିଛି ଆକ୍ସନ ନେବା ପୂର୍ବରୁ ଆମେ ମନ୍ଦିରରେ ବାହା ହେଇଯିବାଟା ବେଟର ହବ।
ନୋ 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 ନୋ, ମୋର କିଛି ଆପତ୍ତି ନାହିଁ। ଆମେ କାଲି ଯାଇ ମନ୍ଦିରରେ ବାହା ହେଇଯିବା। ତା ଛଡ଼ା ବାପା ଆସୁଛନ୍ତି ନା, କଥାଟା ଠିକ ଲାଗିବ। ହଉ, ତାହେଲେ ଆମେ ଶୋଇପଡ଼ିବା, କାଲି ସକାଳୁ ଶୀଘ୍ର ଉଠିବା।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ଏ ଯଥା ଚନ୍ଦ୍ରମଣି ସହ ସଜନୀ।
ତା ନା ପା ରଜନୀ, ସଜନୀ କଣ କହୁଛ?
ଓହୋ, ଭୁଲ ଯାଉଛି ଆଉ। ଯଥା ଚନ୍ଦ୍ରମଣି ସହ ରଜନୀ, ଡାରେ ନାରେ ନାରେ ନା ନା ନାରେ ନାରେ ନା।
ଓ ନନା, ଏ କି ମନ୍ତ୍ର ଡାରେ ନାରେ ନା ନା ନା?
This mantra from Uganda.
Uganda? ଓ, ଆମ ଯୋଉ ସାଲେପୁର ପାଖରେ।
ଆଉ ତମ ଗାଁରେ ନା। ଆଉ କିଛି ଜାଣିନଥିବୁ ନା, ଠିଆ ହୁଅ। ଶୁଭ ମୁହୂର୍ତ୍ତ ଗଡି ଯାଉଛି, ଶୀଘ୍ର ଶୀଘ୍ର ମାଳ ଅଦଳ ବଦଳ କର।
ହୟ ନନା, ତମେ ହେଲମେଟ କାହିଁ ପିନ୍ଧୁଛ?
ସିଏ ଗୋଟେ ବହୁତ ବଡ କଥା, ତାକୁ କହିଲେ ଶୁଣା ନସରେ କଥା। ଆକ୍ଚୁଆଲି ମୋ ମୁଣ୍ଡରେ ଗୋଟେ ଷ୍ଟିଚ୍ ପଡିଛି। ଡକ୍ଟର କହିଲା ଆଦେହରେ ବର୍ଷା ପାଣି କି ଧୂଳି ମଳି କିଛି ଯେମିତି ନ ପଡେ, ଯଦି ପଇଲା ଇନଫେକ୍ସନ ହବ, ସେଇଥିପାଇଁ ହେଲମେଟ ପିନ୍ଧି ସବୁବେଳେ ବୁଲିବ। ହଁ, ଏବେ ମାଳ ଅଦଳ ବଦଳ କର।
ଆମେ ଏମିତି ସବୁଦିନ ଏକାଠି ହିଁ ରହିବା। ବାପା, କଣ ଚାଲିଛି ଏସବୁ? ତମକୁ ଟିକେ ଖରାପ ଲାଗୁନି?
ଖରାପ କାହିଁ ଲାଗିବ? ଖରାପ କାହିଁ ଲାଗିବ? ଆରେ ତୁମେ ସଂସାର କରିବ, ମୁଁ ସଂସାର କଲେ ତତେ ଖରାପ ଲାଗୁଛି? ଆରେ ସାଗର, 13 ବର୍ଷ ହେଲାଣି ତୋ ମା ମରିଯାଇଛି, 13 ବର୍ଷ ହେଲାଣି ମୁଁ ଏକୁଟିଆ ଅଛି। କେବେ ମୋ କଥା ଚିନ୍ତା କରିଛୁ ନା ସମାଜ ଚିନ୍ତା କରିଛି? ତୋ ବୋଉ 13 ବର୍ଷ ହେଲା ମଲାଣି, କେବେ ତୋ ବାପା କଥା ଚିନ୍ତା କରିଛୁ ନା ସମାଜ ଚିନ୍ତା କରିଛୁ? ମୁଁ ବାହା ହେବି ହେବି ହେଇ ହେଲି ଆବା।
ନା, ହେଇପାରିବନି। ମୁଁ କହୁଛି ହେଇପାରିବନି ମାନେ ହେଇପାରିବନି।
ଏଇଠି ଏଇଠିକି ଆସିଲ। ଭଲ କଥା କହୁଛ ସାଗର, ତମେ ଗଳା ଗଳି ହେଲେ ହବ, ଫୁଲ ମାଳ। ଆମେ ଗଳା ଗଳି ହେଲେ ତମର ଫାଟୁଛି। ଯାହାକୁ ଯେମିତି ରସିଲା, କିଆ ଫୁଲ ଭଳି ବାସିଲା। ଆମେ ବାହା ହବୁ ମାନେ ବାହା ହବୁ।
ମୁଁ କହୁଛି ବାହାଘର ହେଇପାରିବନି ମାନେ ହେଇପାରିବନି।
But why? What is the reason? ଆଚ୍ଛା, ତୁ ଯେତେବେଳେ ମୋ ଡ୍ୟାସରେ ଗ୍ୟାସ୍ ପୁରେଇ ମତେ ପୁରା ସ୍ମାଶ କରିଦେଲୁ, ସେଇଟା କଣ ଭଲ କଲୁ? ଆଜି ମୁଁ ଜାଣିଲି ଏ ସାଗର ବିନା ଏ ଶାମୁକା ଅଧୁରା। ଏ ଶାମୁକା ସାଗରକୁ ଛାଡି କେବେ ବି ବଞ୍ଚି ପାରିବନି। ମୁଁ ଶଳାଟି ଝାଟିଆ, ସେଇଥିପାଇଁ ମୁଁ ଏଇ ଶାମୁକା ପଛରେ ନୁଙ୍ଗୁ ନୁଙ୍ଗୁ ହଉଥିଲି। ଆଜି ସେ ମୌକା ପାଇଲି ତ ବାପାର ଖେଳଟା ଖତମ କରିଦେଇଛି। ତୋ ବାପାର ବାହାଘରଟା ସାରି ଦେଇଛି। ତମେ ଦୁହେଁ ବି ଶାନ୍ତି, ସିଏ ଦୁହେଁ ବି ଶାନ୍ତି। ମୁଁ ଶଳାଟି ଭକୁଆ, ଖାଲି ଘଣ୍ଟି ବଜେଇବା। ବୋଲେ ଆନନ୍ଦ ଏକ ବାର ହରି ବୋଲ। ଆଉ ମୁଁ କଣ ଖାଲି ଏକୁଟିଆ କହୁଥିବି? ତମେ ସମସ୍ତେ କହିବ ନା ଆଉ। ବୋଲ ଆନନ୍ଦ ଏକ ବାର
ହରି ବୋଲ।
ହରି ବୋଲ ହରି ବୋଲ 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 ହରି ବୋଲ ହରି ବୋଲ ହରି ବୋଲ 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 ହରି ବୋଲ।